ହ୍ୟାଲୋ ଭାଇ, ନମସ୍କାର। ମୁଁ ସୋମନାଥ। ମୁଁ ଆଜି ପହଞ୍ଚିଛି ସୁର ଭାଇଙ୍କ ଭୋଜିରେ। ଆସନ୍ତୁ ଯିବା, ଦେଖିବା କେମିତି ରହିଛି ଭୋଜି।
ଆମେ ଏବେ ବାହାରିଲୁ ଭୁବନେଶ୍ୱର ଦେଇ ସୁର ଭାଇ କହିଥିବା ଜାଗାକୁ। ଭାଇଙ୍କର ମୋର ବାଇକ୍ରେ ଯାଉଛୁ। ଲିଙ୍ଗିପୁର ଟ୍ରାଫିକ୍ କ୍ରସ୍ କରି ଗଲା ପରେ ଆମେ ଦେଖିଥିଲୁ ଏଠି ଆଖୁ ପେସା ଚାଲିଛି। ସେଠି କିଛି ସମୟ ଗାଡ଼ି ରଖି ଆମେ ଆଖୁ ରସ ପିଇ ବାହାରିଗଲୁ। ଦୟାନଦୀ ବ୍ରିଜ୍ କ୍ରସ୍ କରିଗଲା ପରେ ଗୋଟେ ବାଁ ପଟେ ଗୋଟେ ରାସ୍ତା ଅଛି, ଆପଣ ଯାଇପାରିବେ ସର୍ଦେଇପୁର ଡାକବଙ୍ଗଳାକୁ। ଏଇ ରାସ୍ତା ଦେଇ ଆମେ ଯାଇଥିଲୁ। ଇଏ ହେଉଛି ସର୍ଦେଇପୁର ଡାକବଙ୍ଗଳା। ଏ ଡାକବଙ୍ଗଳାରେ କିଛି କିଛି ଲୋକ ବି ପହଞ୍ଚିଗଲେଣି। ସୁର ଭାଇ ପୁରୁଣା ସାଙ୍ଗ ଦେଖିଲେ ବହୁତ ଖୁସି ହେଇଯାଆନ୍ତି। ସେଇ ଖୁସି ଭିତରେ ବି ଆମେ ପହଞ୍ଚିଥିଲୁ। ଆସନ୍ତୁ ପଚାରି ବୁଝିବା କ'ଣ ରହିଛି କାର୍ଯ୍ୟକ୍ରମ।
ଆଜି ଆମର ପ୍ଲାଣ୍ଟେସନ୍ ଥିଲା। ଆଞ୍ଚଳିକ ପରିଷଦ ତରଫରୁ ନଡ଼ିଆ ଗଛ, ଅନ୍ୟାନ୍ୟ ଗଛ ସବୁ ପକେଇଛୁ। ଧଉଳି ତଳେ ପକେଇଲୁ, ସେ ବନ୍ଧରେ ପକେଇଲୁ, ଏଠି ପକେଇଲୁ। ପ୍ରତିବର୍ଷ ଆମେ ବୃକ୍ଷରୋପଣ କରିଥାଉ। ଧଉଳି ଯଦି ଶାଗୁଆ ଦେଖାଯାଉଛି, ଏଇ ଭାଇମାନେ ପୂର୍ବତନ ସରପଞ୍ଚ ମାନେ ଏଇଠି ଅଛନ୍ତି, ସେଇମାନେ ସବୁ ଗଛ ପକେଇଛନ୍ତି ଆଜି ପର୍ଯ୍ୟନ୍ତ। ଆମ ଧଉଳି, ଆମ ମାଟି, ୟାର ମର୍ଯ୍ୟାଦା ଆମେ ରଖିବା ହେଉଛି ଆବଶ୍ୟକ। ସେଇଥିପାଇଁ ଆମେ ସମସ୍ତେ ଏଇ ଲୋକାଲ ଲୋକ ଧଉଳିର ମର୍ଯ୍ୟାଦା ରଖିବା ପାଇଁ ପ୍ଲାଣ୍ଟେସନ୍ କରିଥାଉ। ଦୟା ନଈ କୂଳରେ କରଉ, ଏ ସାଇଡ଼ରେ କରଉ, ଚାରିଆଡ଼େ ପ୍ଲାଣ୍ଟେସନ୍ କରିଆସୁ।
ଭାଇ, ଆଜି ଭୋଜିର ଆୟୋଜନ କ'ଣ କ'ଣ ରହିଛି?
ଏଇ ଖୁସିରେ ବସିକି ଖାଉ, ଗଛ ପୋତଉ, ଆନନ୍ଦ ଉଲ୍ଲାସରେ ଅନ୍ନ, ଡାଲି, ଛିଞ୍ଚଡ଼ା, ମାଛ, ମାଂସ, କ୍ଷୀରି, ଖଟା ଏଇଆ କରି ଖାଉ।
ଏଠି ସବୁ ରୋଷେଇ ସରିଗଲାଣି। ଭାଇ ଖାଲି ମାଛ ଛାଣୁଛନ୍ତି। ଆସନ୍ତୁ ପଚାରି ବୁଝିବା ଭାଇଙ୍କି କି କି ଆଇଟମ୍ ହେଇଛି।
ଭୋଜିରେ ଆଜି ଆଇଟମ୍ କ'ଣ କ'ଣ ରହିଛି?
ଚିଙ୍ଗୁଡ଼ି ଚପ୍ ଏବେ ହେଇଛି, ଉଷୁନା ଭାତ, ଡାଲି, ଛିଞ୍ଚେଡ଼ା, ମଟନ୍, ଗୋଟେ ସାଧା ତରକାରୀ, ଶାଗ ମୁଗ, ଟମାଟୋ ଖଟା, କ୍ଷୀରି, ମାଛ ଭଜା।
ଭାଇ, ଆମେ ଦେଖି ଆସୁଛୁ ଆପଣ ସୁର ଭାଇଙ୍କ ଭୋଜିରେ ସବୁବେଳେ।
ମୋର ସାଙ୍ଗସାଥି ସବୁ ଆସନ୍ତି, ଟୁଗେଦର ପାର୍ଟି କରୁଛନ୍ତି ବାବୁ। ସମସ୍ତେ ରଖିଛି ସାଙ୍ଗମାନଙ୍କୁ। ସବୁବେଳେ ତ ବାବୁଙ୍କ ଖାଇବା ପାଇଁ ତାଙ୍କର ସବୁ ଆଗ୍ରହ ଦେବା ପାଇଁ ଲୋକମାନଙ୍କୁ ସେ ସବୁବେଳେ ଆଗ୍ରହ ସେଇନି, ଏବେ ବି ସେମିତି ଆଗ୍ରହ ଚାଲିଛି।
ଭାଇ ଆପଣଙ୍କୁ କେମିତି ଦେଖନ୍ତି?
ଆମକୁ ବହୁତ ବ୍ୟୁଟିଫୁଲ୍ ଦେଖନ୍ତି, ବହୁତ ଖୁସି। ଟିକେ ଯାହା ହେଲେ ଖାଲି ଆରେ ମଧୁସାଧୁ ଆସିବ, ଆଜି ପ୍ରୋଗ୍ରାମ୍ ଅଛି, ହଁ କରିଦେବା, କିଛି ଅସୁବିଧା ନାହିଁ।
ଖାଇବା ଏବେ ଟେବୁଲ ଉପରେ ଥୁଆ ସରିଛି। ଲୋକମାନେ ସବୁ ଆସି ଖାଇବେ। ଏବେ ଖାଇବା ଷ୍ଟାର୍ଟ ହେଇଗଲା। ସୁର ଭାଇଙ୍କ ଭୋଜି ଖାଇବା ପାଇଁ ଦେଖିବାକୁ ମିଳେ ବହୁତ ଭିଡ଼।
ଆପଣମାନେ ଦେଖୁଥିଲେ ସୁର ଭାଇଙ୍କ ଭୋଜି। ରହୁଛି, ନମସ୍କାର। ଦେଖା ହେବ ଆଗାମୀ ଭିଡ଼ିଓରେ।